ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ହମାସ କବଳରୁ ମୁକ୍ତ ହେଲେ ଆଉ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ଦୁଇ ଜଣଙ୍କୁ ଛଡ଼ାଯାଇଥିବା ହମାସ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଆମେରିକୀୟ ହେଉଛନ୍ତି ଜୁଡିଥ୍ ତାଇ ରାନନ ଏବଂ ତାଙ୍କର ଝିଅ ନତାଲି ସୋସନା ରାନନ। ତେବେ ହମାସ କବଳରୁ ମୁକ୍ତ ହୋଇଛନ୍ତି ଏ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ଦୁଇ ଜଣଙ୍କୁ ଛାଡ଼ିଥିବା ହମାସ ପକ୍ଷରୁ କୁହାଯାଇଛି, ଆମେରିକୀୟ ଜୁଡିଥ୍ ତାଇ ରାନନ ଏବଂ ତାଙ୍କର ଝିଅଙ୍କୁ ସୁରକ୍ଷିତ ଭାବରେ ଛଡ଼ାଯାଇଥିବା ହମାସ ପକ୍ଷରୁ କୁହାଯାଇଛି ଏବଂ ଆମେରିକୀୟମାନେ ଏହି ଦୁଇ ଜଣଙ୍କୁ ମୁକ୍ତ କରାଯିବା ପରେ ଖୁସି ପ୍ରକଟ କରିଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପ୍ରାୟ 200 ଲୋକଙ୍କୁ ବନ୍ଧକ ରଖିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ପ୍ରୟାସ ଜାରି ରହିଛି। ସେପଟେ ଯୁଦ୍ଧକୁ ନେଇ ଇଜିପ୍ଟରେ ଜରୁରୀ ଶାନ୍ତି ସମ୍ମିଳନୀ ଡକାଯାଇଥିବା ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଅଲ୍ ସିସି କହିଛନ୍ତି। ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଯୋଗଦେବେ ବୋଲି ଜଣାପଡ଼ିଛି। ସମ୍ମିଳନୀରେ କତାର, ତୁର୍କୀ, ଗ୍ରୀସ୍, ଜୋର୍ଡାନ, UAE, Bahrain, Saudi Arab, Iraq ଏବଂ ସାଇପ୍ରସର ନେତା ଉପସ୍ଥିତ ରହିବେ। ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଗାଜା ସହର। ଘନ ଘନ ମିସାଇଲ ଓ ରକେଟ୍ ମାଡ଼ରେ ଛିନଛତ୍ର ହୋଇଗଲାଣି ଜନବସତି, ଧର୍ମାନୁଷ୍ଠାନ। ବଡ଼ ବଡ଼ କୋଠା ଅସ୍ତିତ୍ୱ ହରାଇ ବସିଲାଣି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ବିଭୀଷିକାର ଆଉ ଏକ ଚିତ୍ର। ଗାଜା ସହରରେ ଥିବା ଏକ ବହୁ ପ୍ରାଚୀନ ଚର୍ଚ୍ଚ ମିସାଇଲ ମାଡ଼ରେ ମାଟିରେ ମିଶିଯାଇଛି। ବହୁ ପୁରାତନ ଏ ଚର୍ଚ୍ଚକୁ ମିସାଇଲ ମାଡ଼ କରି ଧ୍ୱଂସାବଶେଷରେ ପରିଣତ କରାଯାଇଛି। ଆଉ ଭଙ୍ଗା ମାଟି ତଳୁ ଜୀବନ ଖୋଜୁଛନ୍ତି ଲୋକ। କାଳେ ଏହି ଭଙ୍ଗା କାନ୍ଥ ତଳେ କିଏ ପୋତି ହୋଇ ରହିଯାଇଥିବ, ସେଥିପାଇଁ ଲୋକମାନେ ଖୋଜାଖୋଜି କରୁଛନ୍ତି। ହମାସ କହିଛି, ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଚର୍ଚ୍ଚ ନଷ୍ଟ ହୋଇଯାଇଛି, କିନ୍ତୁ ଇସ୍ରାଏଲ ଏହା ପକ୍ଷରୁ ଖଣ୍ଡନ କରାଯାଇଛି। ସେ ଯାହା ବି ହେଉନା କାହିଁକି, ଯୁଦ୍ଧର ଆଁ ଭିତରେ ଫସିଯାଇଛି ବହୁ ପ୍ରାଚୀନ ଧର୍ମୀୟ ଅନୁଷ୍ଠାନ। ଏଥିରେ କିଛି ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଛି, ବହୁମୂଲ୍ୟ ସମ୍ପତ୍ତି ଧ୍ୱଂସ ମଧ୍ୟ ହୋଇଯାଇଛି। ଇସ୍ରାଏଲର ହମାସର ଧ୍ୱଂସଲୀଳା ଭିତରେ ପେଶି ହୋଇଯାଉଛି ଜୀବନ। ଅନେକ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଉଛି। ଯୁଦ୍ଧଭୂମିରୁ ପଳାୟନ କରୁଥିବା ଲୋକେ କେଉଁଆଡ଼େ ଯିବେ ତାହା ବି ଅନିଶ୍ଚିତତା ଘେରରେ ରହିଛି। ଏମିତି ଏକ ସମୟରେ ଏକ ଚିତ୍ର ଆସିଛି ସାମ୍ନାକୁ, ଯାହା ସୃଷ୍ଟି କରିଛି ମଣିଷ ପଣିଆର ଉଦାହରଣ। 90 ଜଣ ଲୋକ ଗୋଟିଏ ଘରେ ନେଇଛନ୍ତି ଆଶ୍ରୟ। ଇସ୍ରାଏଲ ଓ ହମାସ ସୀମାନ୍ତରେ ରହୁଥିବା ଲୋକେ ମିସାଇଲ ଓ ରକେଟ୍ ମାଡ଼ରେ ଜୀବନ ବିପନ୍ନ ହେଉଥିବା ଦେଖି ଘରଦ୍ୱାର ଛାଡ଼ି ପଳାୟନ କରିଛନ୍ତି। 90 ଜଣ ଲୋକଙ୍କୁ ଜଣେ ପାଲେଷ୍ଟାଇନ ସମ୍ପ୍ରଦାୟର ବ୍ୟକ୍ତି ଇବ୍ରାହିମ ନିଜ ଘରେ ଆଶ୍ରୟ ଦେଇଛନ୍ତି। ଖାନ ୟୁନିସ୍ ସହରରେ ରହୁଥିବା ଆଲଘା ଜାତି ଧର୍ମକୁ ଦେଖି ନାହାନ୍ତି, ବରଂ ଯୁଦ୍ଧର ଚକ୍ରବ୍ୟୁହ ଭିତରେ ଫସିଥିବା ଲୋକଙ୍କର ଜୀବନ ସୁରକ୍ଷିତ ରଖିବାକୁ ଆଶ୍ରୟ ଦେଇଛନ୍ତି ସେ। ବହୁଚର୍ଚ୍ଚିତ ନିଠାରୀ ହତ୍ୟା ମାମଲାରେ ଜେଲ୍ରୁ ମୁକୁଳିଲେ ଅଭିଯୁକ୍ତ ମନିନ୍ଦର ପାନ୍ଦେର। ସାକ୍ଷ୍ୟ ପ୍ରମାଣ ଅଭାବରୁ ମନିନ୍ଦର ସିଂ ପାନ୍ଦେରକୁ ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। 2005ରୁ 2006 ମସିହା ମଧ୍ୟରେ ଏ ସିରିଏଲ ହତ୍ୟାକାଣ୍ଡ ମନିନ୍ଦର ପାନ୍ଦେରଙ୍କ ଘରେ ଘଟିଥିଲା ବୋଲି ସିବିଆଇ ନିକଟରେ ଅଭିଯୋଗ ହୋଇଥିଲା। ସିବିଆଇ ଏହାର ତଦନ୍ତ କରୁଥିଲା। ଆବଶ୍ୟକ ସାକ୍ଷ୍ୟ ପ୍ରମାଣ ଅଭାବରୁ ଆଲାହାବାଦ ହାଇକୋର୍ଟ ତାକୁ ଦୋଷମୁକ୍ତ କରିବା ସହିତ ଜେଲ୍ରୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସୋମବାର ଆଲାହାବାଦ ହାଇକୋର୍ଟ ମନିନ୍ଦର ସିଂ ପାନ୍ଦେର ଓ ତାଙ୍କର ରୋଷେୟା ସୁରିନ୍ଦର କୋହଲିକୁ ସିରିଏଲ ହତ୍ୟାକାଣ୍ଡର ମୁଖ୍ୟ ବୋଲି କୁହାଯାଉଥିଲା। ପ୍ରମାଣ ଅଭାବରୁ ମୋଟ 12ଟି ମାମଲାରୁ ଦୋଷମୁକ୍ତ କରିଥିଲେ କୋର୍ଟ। ପୁଣି ବିବାଦରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ। ସଭାପତି ଥିବା ସମୟରେ ଆଜାରୁଦ୍ଦିନ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ପାଣ୍ଠିର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଏଚ୍ସିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଆଜାରୁଦ୍ଦିନଙ୍କ ସମେତ ଅନେକ ପୂର୍ବତନ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆଜାରୁଦ୍ଦିନ ଏବଂ ଅନ୍ୟ ପୂର୍ବ ଅଧିକାରୀମାନେ ଦାୟିତ୍ୱରେ ଥିବା ସମୟରେ ପାଣ୍ଠିର ଦୁରୁପଯୋଗ କରାଯାଇଥିବା ଅଭିଯୋଗ କରାଯାଇଛି। 2019ରୁ 2023 ପର୍ଯ୍ୟନ୍ତ କ୍ରିକେଟ କାଉନସିଲ କାରବାରର ଅଡିଟ୍ ହେବା ପରେ ଏଭଳି ଅନିୟମିତତା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ନିଜ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ ଛବିକୁ ଖରାପ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଆଜାରୁଦ୍ଦିନ। ଆରମ୍ଭ ହେଲା ଭାରତର ଗଗନୟାନ ମିଶନ। ସଫଳତାର ସହିତ ପରୀକ୍ଷଣ ହେଲା TV-D1 crew escape module. ଦିନ 10ଟାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଏହି ମଡ୍ୟୁଲ୍ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଥିଲା।
ପ୍ରଥମ ପରୀକ୍ଷଣ ସଫଳତାର ସହିତ ହୋଇଥିବାରୁ ଇସ୍ରୋର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇସ୍ରୋ ମୁଖ୍ୟ। ପ୍ରଥମେ ସକାଳ 9 8ଟାରେ ଲଞ୍ଚ ହୋଇଥିବା ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ବୈଷୟିକ କାରଣରୁ ଲଞ୍ଚର 5 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ପୁଣି ଦିନ 10ଟାରେ ଲଞ୍ଚିଂ ପାଇଁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା ଓ ଠିକ୍ ସମୟରେ GSLV Mark 3 rocket ସାହାଯ୍ୟରେ ଏହାକୁ ମହାକାଶକୁ ପଠାଯାଇଥିଲା। ପାଖାପାଖି 17 କିଲୋମିଟର ଉପରକୁ ଯିବା ପରେ ସେହିଠାରୁ କ୍ୟାପସୁଲଟି ସଫଳ ଭାବରେ ତଳକୁ ଖସି ଆସିଥିଲା। ବଙ୍ଗୋପସାଗରରେ ଚିହ୍ନଟ ହୋଇଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାରାଚୁଟ୍ ସାହାଯ୍ୟରେ କ୍ରିଉ ଏସ୍କେପ୍ ମଡ୍ୟୁଲ୍ ଅବତରଣ କରିଥିଲା। ପରେ ନୌସେନା ପକ୍ଷରୁ ଏହି କ୍ୟାପସୁଲକୁ ଉଦ୍ଧାର କରି ସ୍ଥଳଭାଗକୁ ଅଣାଯାଇଥିଲା। ଏ ମଡ୍ୟୁଲ୍ ମାଧ୍ୟମରେ ମହାକାଶଚାରୀମାନେ ପୃଥିବୀର ନିମ୍ନ କକ୍ଷକୁ ଯାଇ ସେଠାରୁ କିଭଳି ସୁରକ୍ଷିତ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ, ତାର ପରୀକ୍ଷା କରାଯାଇଥିଲା। ତେବେ ଆଜି ଯେଉଁ ପରୀକ୍ଷା ହୋଇଥିଲା, ସେଥିରେ କୌଣସି ମହାକାଶଚାରୀ ଯାଇନଥିଲେ। କେବଳ କ୍ରିଉ ଏସ୍କେପ୍ ମଡ୍ୟୁଲ୍ କ୍ୟାପସୁଲ୍, ଯାହାକି ଭବିଷ୍ୟତରେ ମହାକାଶଚାରୀଙ୍କୁ ନେଇଯିବ, ତାର ପରୀକ୍ଷା କରାଯାଇଥିଲା। ଆବୋର୍ଟ ମିଶନ ପାଇଁ ସିଙ୍ଗଲ ଷ୍ଟେଜ୍ ଲିକ୍ୱିଡ ରକେଟ୍ ବ୍ୟବହାର କରାଯାଇଥିଲା। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଆସନ୍ତାକାଲି ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଅକ୍ଟୋବର 23ରେ ଏହା ଗଭୀର ଅବପାତର ରୂପ ନେବ। ଏହାପରେ 24, 25 ତାରିଖରେ ବାତ୍ୟାର ରୂପ ନେଇପାରେ। ଏନେଇ ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ଆଇଏମ୍ଡିର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ। 23 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନ ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳରେ ବର୍ଷା ହେବ। ସେପଟେ ଅବପାତର ରୂପରେଖ କ'ଣ ହେବ, ତାହା ଏବେଠାରୁ ଆକଳନ କରିନାହିଁ ପାଣିପାଗ ବିଭାଗ। ଯେହେତୁ ଏହା ଓଡ଼ିଶା ଉପକୂଳରୁ କିଛି ଦୂରରେ ସୃଷ୍ଟି ହେବ, ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେପଟେ ବିଭିନ୍ନ ପାଣିପାଗ ମଡେଲକୁ ଆକଳନ କରି ବିଶେଷଜ୍ଞ କହିଛନ୍ତି ଯେ ଏ ଲଘୁଚାପ ବାତ୍ୟାର ରୂପ ନେବାର କ୍ଷୀଣ ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସାମୁଦ୍ରିକ ଅଞ୍ଚଳରେ ଏକ ଅବପାତର ରୂପ ନେବ। ଡକାୟତି ଉଦ୍ୟମ ପଣ୍ଡ କଲା ବାଲିପାଟଣା ଥାନା ପୋଲିସ। ପାଟ୍ରୋଲିଂ ବେଳେ କୁଶଭଦ୍ରା ନଦୀ ପଠାରୁ 5 ଯୁବକଙ୍କୁ କାବୁ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ 4 ଅପରାଧୀଙ୍କ ନାମରେ ରହିଛି ଏକାଧିକ ମାମଲା। ସେମାନଙ୍କଠାରୁ ବାଇକ୍ ସହିତ ଖଣ୍ଡା, ମଦ ଜବତ କରାଯାଇଛି। ତଦନ୍ତ ସମୟରେ ସେମାନେ ଏକ ଦେଶୀ ମଦ ବେପାରୀଙ୍କଠାରୁ ଲୁଟ୍ ପାଇଁ ଯୋଜନା କରୁଥିବା କହିଛନ୍ତି। ପୂଜା ପୂର୍ବରୁ ଅପରାଧୀଙ୍କର ଲିଷ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ରାଉରକେଲା ସହରରୁ କଫ୍ ସିରପ୍ ଜବତ। 347ଟି କଫ୍ ସିରପ୍ ଜବତ କରିଛି ରାଉରକେଲା ଅବକାରୀ ପୋଲିସ। ମାମଲାରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଉରକେଲା ରେଳ ଷ୍ଟେସନ ନିକଟରୁ କଫ୍ ସିରପ୍ ଜବତ କରିବା ସହିତ 2 ଜଣଙ୍କୁ କାବୁ କରିଛି ଅବକାରୀ ବିଭାଗ। ବରଗଡ଼ ଜିଲ୍ଲାକୁ ଟ୍ରେନ୍ ଏହି କଫ୍ ସିରପ୍ ନିଆଯାଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଛି 64ତମ ପୋଲିସ ଶହୀଦ ସ୍ମୃତି ଦିବସ। ପୋଲିସ ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ପଦାଧିକାରୀ ଶହୀଦ ସ୍ମୃତିସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 2022-23 ବର୍ଷରେ ସାରା ଦେଶରେ 168 ଜଣ କର୍ତ୍ତବ୍ୟ, କ୍ଷମା କରିବେ, 188 ଜଣ କର୍ତ୍ତବ୍ୟରତ ଅଧିକାରୀ ଓ ପୋଲିସ ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶା ଜଗତସିଂହପୁର ଜିଲ୍ଲାରୁ ସୁଶାନ୍ତ କୁମାର ମହାନ୍ତି ଶହୀଦ ହୋଇଛନ୍ତି। ଶହୀଦଙ୍କ ପାଇଁ ଏ ଜାତି ଏବଂ ରାଷ୍ଟ୍ର କୃତଜ୍ଞ ବୋଲି କହିଛନ୍ତି police DGP Sunil Bansal. Police DG କହିଛନ୍ତି, ଗୋଟିଏ ସମୟରେ ଅତୀତ ରାଜ୍ୟରେ ନକ୍ସଲ ଉପଦ୍ରୁତ ଅଧିକ ମାତ୍ରାରେ ବଢ଼ୁଥିଲା। ବର୍ତ୍ତମାନ ଏହା କମି କମି ଚାଲିଛି। ନକ୍ସଲ ମୂଳୋତ୍ପାଟନ ପାଇଁ ଓଡ଼ିଶା ପୋଲିସ ସଂକଳ୍ପବଦ୍ଧ। ନକ୍ସଲ କାର୍ଯ୍ୟକଳାପରେ ଲିପ୍ତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଭୁବନେଶ୍ୱର ଡିସିପି ଏବଂ ୟୁପିଡିର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବର୍ଷେ ଭିତରେ ପୋଲିସ ଅଧିକାରୀମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।